ଭରତପୁର ଥାନା ଅଞ୍ଚଳରୁ ଜବତ ହୋଇଛି 2400 ବୋତଲ କଫ ସିରପ। ଏ କଫ ସିରପଟି ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିଲା ଏବଂ ଗୋଟେ ଅଟୋରେ ଯେତେବେଳେ ପ୍ୟାକ୍ ହେଇକି ଯାଉଥିଲା, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଭରତପୁର ଥାନା ପୋଲିସ ଏବଂ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏବଂ ଗିରଫ ଭିତରୁ ଜଣେ ମେଡିସିନ ବ୍ୟବସାୟୀ ଥିଲାବେଳେ ଆଉ ଜଣେ ଡ୍ରାଇଭର ରହିଛନ୍ତି। ତେବେ ଏ 2400 ପେଟି କଫ ସିରପ କୁଆଡ଼େ ଯାଉଥିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ 2400 ପେଟି କଫ ସିରପର ଆନୁମାନିକ ମୂଲ୍ୟ ପାଖାପାଖି 3.5 ଲକ୍ଷ ଟଙ୍କା ହେବ। ଯଦି ଆପଣ ଦିଲ୍ଲୀପ ବରାଳ ଏବଂ ଆଶିଷ କୁମାର ସାହୁ, ଇଏ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ କଥା ହେଉଛି, ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଯେତେବେଳେ କଫ ସିରପ ଗୁଡ଼ିକ ପେଟି ପେଟି କଫ ସିରପ, ପାଖାପାଖି 10 କାର୍ଟୁନ ପେଟି ଯେତେବେଳେ ପେଟି କଫ ସିରପ ଯେତେବେଳେ ଚୋରା ଚାଲାଣ ହେଉଥିଲା, ଏଠୁ ଇଲିଗାଲ ଭାବରେ ଯାଉଥିଲା। କାହିଁକି ଏତେ ପେଟି କଫ ସିରପ ଯିବାଟା ନିହାତି ଭାବରେ ଯିବା ନିୟମ ବାହାରେ ରହିଛି। ଏବଂ ଯେତେବେଳେ ପେଟିରେ କଫ ସିରପ ଯାଉଛି ଏବଂ ନୟାଗଡ଼ ଅଞ୍ଚଳରେ ଗୋଟେ ମେଡିସିନ ବ୍ୟବସାୟୀ ଏ କଫ ସିରପ ଗୁଡ଼ିକ ନେଇକି ଯାଉଥିଲେ, ସେତେବେଳେ ବରମୁଣ୍ଡା ଅଞ୍ଚଳରୁ ବର୍ତ୍ତମାନ ତାଙ୍କୁ ଗିରଫ ଏବଂ ଗିରଫ ପରେ ବର୍ତ୍ତମାନ ବଡ଼ ଲିଙ୍କ କଥା ସାମ୍ନାକୁ ହେଉଛି। କାହିଁକି ନା ଇଥିରେ ଅନ୍ୟ ଜଣେ ଡିଷ୍ଟ୍ରିବ୍ୟୁଟରକୁ ଦିଆଯିବା କଥା କୁହାଯାଉଛି ଯେ ଯେତେବେଳେ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିଲା, ସେତେବେଳେ ଅନ୍ୟ ଜଣେ ଯିଏ ବେପାରୀ ରହିଛନ୍ତି, ତାଙ୍କୁ ମଧ୍ୟ ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ ହେଉଛି। କିନ୍ତୁ ପ୍ରକୃତରେ ଏ କଫ ସିରପ ଗୁଡ଼ିକ କାହିଁକି ନିଆଯାଉଥିଲା? କୁହାଯାଉଛି ନିଶା ସେବନ ପାଇଁ। ଏବଂ ଏ କଫ ସିରପ ଅଧିକ ମାତ୍ରାରେ ଯଦି ଜଣେ ସେବନ କରେ, ତେବେ ତାକୁ ନିଶାଗ୍ରସ୍ତ ହୋଇଥାଏ। ତେଣୁକରି ଏ କଫ ସିରପ ଗୁଡ଼ିକୁ ନିଆଯାଉଥିଲା ଏବଂ 150 ଟଙ୍କାରେ ଆକୁ ବିକ୍ରି କରାଯାଉଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କଫ ସିରପ ଯାହାକୁ ବର୍ତ୍ତମାନ ଜବତ କରିଛି ଭରତପୁର ଥାନା ପୋଲିସ। ଏବଂ ଯେଉଁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତାଙ୍କୁ ବର୍ତ୍ତମାନ ଅଧିକ ପଚରାଉଚରା କରାଯାଉଛି ଏବଂ ପଚରାଉଚରା ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମିତି କେତେ ଥର ଏଇଭଳି ଭାବରେ ରାଜଧାନୀରୁ ବିଭିନ୍ନ ଅଞ୍ଚଳକୁ କଫ ସିରପ ଚୋରା ଚାଲାଣ ହେଇଛି। ଏବଂ ଯାହାର ଦାମ ଆପଣ ଦେଖୁଛନ୍ତି 175 ଟଙ୍କା ରହିଛି, ଦାମ ରହିଛି 175 ଟଙ୍କା। ଏବଂ କୁହାଯାଉଛି ଆକୁ ପାଖାପାଖି 150 ଟଙ୍କାରେ, ଗୋଟିଏ କଫ ସିରପ ବୋତଲର ଦାମ 150 ଟଙ୍କାରେ ସେ ବିକ୍ରି କରୁଥିଲେ। ଆପଣ ଯଦି ଦେଖିବେ, ପାଖାପାଖି 2400 ବୋତଲ କଫ ସିରପ ଜବତ କରାଯାଇଛି। ଏବଂ ଏ 2400 ବୋତଲ ଯଦି ଆପଣ ଦେଖିବେ, ପାଖାପାଖି 3.5 ଲକ୍ଷ, 3,60,000 ହେଉଛି। ତେବେ କଥା ହେଉଛି ଯେ କଫ ସିରପ ଗୁଡ଼ିକ କେଉଁଠୁ ଆସିଥିଲା ଏବଂ କଫ ସିରପ ଗୁଡ଼ିକ ସେଠୁ ଆସିବା ପରେ କେଉଁ କେଉଁ ଅଞ୍ଚଳକୁ ଇଏ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା। ନୟାଗଡ଼ ତ ଯାଇଥାନ୍ତା ନିଶ୍ଚିତ ଭାବରେ। ଯିଏ ଚୋରା ଚାଲାଣ କରୁଥିଲେ ୟାକୁ, ସେ ନିଶ୍ଚିତ ଭାବରେ ସ୍ୱୀକାର କରିଛନ୍ତି ଇଏ ନୟାଗଡ଼ ଯାଉଥିଲା। କିନ୍ତୁ ନୟାଗଡ଼ରୁ କେଉଁ କେଉଁ ଦୋକାନକୁ ଯାଇଥାନ୍ତା, ତା ଦିଗରେ ବର୍ତ୍ତମାନ ତମାମ ଦିଗରେ ନେଇକି ବର୍ତ୍ତମାନ ଭରତପୁର ଥାନା ପୋଲିସ ତଦନ୍ତ କରୁଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।